ଦେଇଥିଲେ 24 ଘଣ୍ଟା, ହେଲାଣି 48 ଘଣ୍ଟା। ଯେତେ ଗଡ଼ୁଛି ସମୟ ସେତେ ତେଜୁଛି ଆନ୍ଦୋଳନ, ଯେତେ ଗଡ଼ୁଛି ସମୟ ସେତେ ଜଳୁଛି ଟାୟାର। ଆଉ କହୁଛନ୍ତି ତିନି ଅଭିଯୁକ୍ତଙ୍କୁ ଗିରଫ କର, ନଚେତ ଥାନା ଛାଡ଼ି ପଳାଅ। ଖାଲି ସେତିକି ନୁହେଁ, ଯଦି ଗିରଫ ନ ହୁଅନ୍ତି ତେବେ ଜାରି ରହିବ ଆନ୍ଦୋଳନ, ତମେ କ'ଣ କରୁଛ କର। ଏଭଳି କହି ଥାନା ସମ୍ମୁଖରେ ଟାୟାର ଜାଳି ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ତେବେ ସୂଚନା ମୁତାବକ, ଗତ ଅକ୍ଟୋବର ମାସରେ କପ୍ତିପଦା ଥାନା ଗଡ଼ସାହି ଅଞ୍ଚଳର ତିନି ଯୁବକ ଡାହିସାହି ଗାଁର ସଞ୍ଜୀବ କୁମାର ଦେହୁରୀଙ୍କୁ ମାଡ଼ ମାରି କରିଥିଲେ ଗୁରୁତର। ଆଉ ଯୁବକଙ୍କ ମାଡ଼ରେ ଗୁରୁତର ସଞ୍ଜୀବର ହୋଇଥିଲା ମୃତ୍ୟୁ। ଆଉ ମୃତ୍ୟୁ ହେବା ପରେ ଉକ୍ତ ଶବକୁ କପ୍ତିପଦା ଥାନା ସମ୍ମୁଖରେ ରଖି ରାଜ୍ୟ ରାଜପଥକୁ ଅବରୋଧ କରିବା ସହ ତିନି ଅଭିଯୁକ୍ତଙ୍କ ଗିରଫ କରିବା ପାଇଁ ଦାବି କରିଥିଲେ ବିକ୍ଷୋଭକାରୀ। ଆଉ ବିକ୍ଷୋଭକାରୀଙ୍କ ଦାବି ପରେ ଅଭିଯୁକ୍ତମାନଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଥିଲା କପ୍ତିପଦା ପୋଲିସ। ଆଉ ପ୍ରତିଶ୍ରୁତି ଦେବା ପରେ ପ୍ରତ୍ୟାହୃତ ହୋଇଥିଲା ଆନ୍ଦୋଳନ। କିନ୍ତୁ ଏବେ ପୋଲିସ ଦେଇଥିବା ପ୍ରତିଶ୍ରୁତିକୁ 24 ଘଣ୍ଟା ବଦଳରେ 48 ଘଣ୍ଟା ହୋଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି କପ୍ତିପଦା ପୋଲିସ। ଫଳରେ ପୁଣି ଟାୟାର ଜାଳି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିବା ବେଳେ ଯଦି ଯଥାଶୀଘ୍ର ଗିରଫ କରାନଯାଏ ତେବେ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ ଓ ବିକ୍ଷୋଭକାରୀ।
ଜ୍ୟୋତ୍ସ୍ନା ପ୍ରଧାନ।
କ'ଣ ହେଲା? ଆପଣ ତ 2 ଦିନ ପୂର୍ବରୁ ବସିଥିଲେ, ପୁଣି ଆଜି କ'ଣ ପାଇଁ?
ଥାନାର ଆମକୁ ଟାଇମ୍ ଦେଇଥିଲେ 24 ଘଣ୍ଟା, 48 ଘଣ୍ଟା ହେଇଗଲା, କିଛି ବୁଝିଲେନି। ତ 24 ଘଣ୍ଟା ଭିତରେ ତିନି ଜଣଙ୍କୁ ଆରେଷ୍ଟ କରିବା କଥା କହିଥିଲେ। ତ ଯେହେତୁ ଆରେଷ୍ଟ କରିନାହାନ୍ତି, ତ ଆମେ ଆଉଥରେ ଆସିକି ବସିଛୁ ଧାରଣାରେ।
ବର୍ତ୍ତମାନ ଆଉ କଥା ହେଲେଣି, କ'ଣ କହୁଛନ୍ତି?
ହଁ, ସେ 7 ଦିନ ପୁଣି ଟାଇମ୍ ମାଗୁଛନ୍ତି। ତ ଥାନା ରହିକି କିଛି ଲାଭ ନାହିଁ। ଥାନା ବନ୍ଦ ହେବା ନିହାତି ଦରକାର। ଥାନା ବନ୍ଦ କରିକି ପଳାନ୍ତୁ।
ଯେତେବେଳେ ଘଟଣା ଘଟିଥିଲା, ଆପଣ ସେତେବେଳେ ବି ଏଫଆଇଆର ଦେଇଥିଲେ?
ହଁ, ଦିଆ ହେଇଥିଲା।
3 ମାସ ଆଗରୁ ଦିଆ ହେଇଗଲାଣି, କାର୍ଯ୍ୟାନୁଷ୍ଠାନ?
ନା, ସିଏ ସେବେ ଏବେ ପୁରା ସେଇ କଥା କହୁଛନ୍ତି, ଆମକୁ ଆଉ 7 ଦିନ ଟାଇମ୍ ଦିଅ। ତାହେଲେ ଆମେ ଏବେ ଟାଇମ୍ ଖାଲି ଦେଇ ଚାଲିବୁ।
ଯଦି ସେମାନେ ଟାଇମ୍ ମାଗୁଛନ୍ତି, ତାହେଲେ ଅଭିଯୁକ୍ତଙ୍କୁ ଯଦି ନ ଧରିଲେ ଆପଣ ବର୍ତ୍ତମାନ କ'ଣ କରିବେ?
ଆମେ ଏଇଠି ରାତି ସାରା ବସିବୁ ଆଜି।
ଏମିତି ବସିବେ?
ହଁ, ଆଜି ଧାରଣା ରହିଲା। ସେ ଗାଡ଼ି ବି ଛାଡ଼ିଦେବୁ, ଗାଡ଼ି ଆମକୁ ଚଢ଼େଇ ଦେଇକି ଯାଉ। ନ୍ୟାୟ ନେନେ ମିଳିବନି ଆମକୁ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଏହି ବିକ୍ଷୋଭ ପ୍ରଭାବରେ ବହୁ ଯାନବାହନ ଅଟକି ରହି ଉଦଳା ବାଲେଶ୍ୱର ରାଜ୍ୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହେଉଥିବା ବେଳେ ପୋଲିସ କେବେ କରୁଛି ଗିରଫ। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।